ଆଗକୁ ଆସୁଛି କ୍ରିସମାସ। ଏନେଇ ଏହାକୁ ପାଳନ କରୁଥିବା ଲୋକେ ଖୁବ୍ ଆଡ଼ମ୍ବର ସହକାରେ ଏହି କ୍ରିସମାସ ପାଳନ କରନ୍ତି। ଏଥିପାଇଁ ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ କ୍ରିସମାସରେ ଲୋକେ କ୍ରିସମାସ ଟ୍ରି ବି ସଜାଇଥାନ୍ତି। ଏହାକୁ ସୁନ୍ଦର କରିବା ପାଇଁ ଏହି ଗଛରେ ଆଲୋକ ମଧ୍ୟ ଲଗାଇଥାନ୍ତି। କିନ୍ତୁ ଆପଣ କେବେ କାହାକୁ କ୍ରିସମାସ ଟ୍ରି ଭଳି କୁକୁଡ଼ା ଉପରେ ଲାଇଟ୍ ଲଗାଇଥିବା ଦେଖିଛନ୍ତି କି? ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଏଭଳି ଏକ ଦୃଶ୍ୟ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଠାରେ ଦେଖିବାକୁ ମିଳିଛି ଏକ କୁକୁଡ଼ାଟିକୁ କ୍ରିସମାସ ଟ୍ରି ଭଳି ସଜା ହେଇଛି ଆଉ ତା ଉପରେ ଲିଚୁ ଲାଇଟ୍ ମଧ୍ୟ ଲଗା ହୋଇଛି। ଏହା ଦେଖି ଲୋକେ ସୋସିଆଲ ମିଡିଆରେ ଦେଖି ହସି ହସି ଗଡ଼ି ଯାଉଛନ୍ତି। ତେବେ ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି, କେହି ଜଣେ କୁକୁଡ଼ା ଉପରେ ରଙ୍ଗୀନ ଆଲୋକ ଲଗାଇ ଦେଇଛି ଆଉ ଏଇ ଲାଇଟ୍ ଜଳୁଛି ଆଉ କିଛି ସମୟ ପରେ ଲିଭି ଯାଉଛି, ପୁଣି ଜଳିବାରେ ଲାଗୁଛି। ଏହା ସହିତ କୁକୁଡ଼ାଟି ଏକ ସିଢ଼ିରେ ଚଢ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି। କୁକୁଡ଼ାଟି ଖୁବ୍ ଆରାମରେ ବୁଲୁଥିବା ବି ଦେଖାଯାଉଛି। ତେବେ ଲାଇଟ୍ କାରଣରୁ କୁକୁଡ଼ାଟିକୁ ବିଶେଷ ଅସୁବିଧା ହେବାର ଦେଖିବାକୁ ମିଳୁନାହିଁ। ତେବେ ଏହି ଫଟୋକୁ 28 ଲକ୍ଷ ଭ୍ୟୁ ମିଳିସାରିଛି। ବହୁ ଜଣେ ଏ ଭିଡ଼ିଓକୁ ଦେଖିଲା ପରେ ପସନ୍ଦ କରିବା ସହ କମେଣ୍ଟ ମଧ୍ୟ ଦେଇଛନ୍ତି। ଏଥିମଧ୍ୟରୁ ଜଣେ କହିଛନ୍ତି, କୁକୁଡ଼ାଟି ଡାଇମଣ୍ଡ ଭଳି ଚମକୁଛି। ତ ଆଉ କିଏ କହିଛନ୍ତି, କ୍ରିସମାସ ଡିନର ପାଇଁ ଏହାକୁ ଏଭଳି ସଜା ହେଇଛି। ଆଉ ଜଣେ କହିଛନ୍ତି, କୁକୁଡ଼ାଟି କୌଣସି ଏକ ସାମ୍ରାଜ୍ୟର ରାଜା ଭଳି ଅନୁମାନ କରାଯାଉଛି। Bureau report, Biraja news.